ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ରୁହି ଆଜି ଚିକିକୁ କିରୋସିନ ଜାଳିକି ଜାଳିଦେବ। ଦର୍ଶକ ବନ୍ଧୁ, ଘରେ ଯେତେବେଳେ ସମସ୍ତେ ବାହାରକୁ ଚାଲିଯାଆନ୍ତି ଖୋଜିବା ପାଇଁ, ରୁହି ଘରେ ଏକା ଥାଏ ଆଉ ଚିକିଙ୍କୁ ହାତରେ ବାନ୍ଧିକି ଆଜି କିରୋସିନ ଜାଳିଦେବ। ତାହେଲେ କ'ଣ ସତରେ ଦେବୀମା ତାଙ୍କୁ ରକ୍ଷା କରିବେ କି? ସତରେ କ'ଣ ଚିକିକୁ ଆଜି ରୁହି ମାରିଦେବ କି? ତା ପୂର୍ବରୁ ସମସ୍ତଙ୍କୁ ଲକି, ସମସ୍ତ ଜେଜେମା, ମା ସମସ୍ତଙ୍କୁ ଘରେ ଲକ୍ କରିକି ରୁହି ଚାଲିଯାଏ ଆଉ ଚିକିଙ୍କୁ ସାଥିରେ ନେଇଯାଏ। ତା ହାତ ବାନ୍ଧିକି ନେଇଯାଏ ଗାଡ଼ି ଭିତରକୁ ଆଉ କହେ, ଯଦି କେହି ବି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବ ନା, ତାହେଲେ ମୁଁ ସତରେ ତାକୁ ମାରିଦେବି। ବହୁତ ଚେଷ୍ଟା କଲା ପରେ କବାଟଟି ଖୋଲିଯାଏ ଆଉ ସମସ୍ତେ ବାହାରିକି ଆସନ୍ତି ଆଉ ଗାଡ଼ିରେ ବସିକି ସମସ୍ତେ ତା ପଛା ପଛା ଯାଆନ୍ତି। ରୁହି ଚିକିଙ୍କୁ କହେ, ଦେଖିଲୁ ତ ଚିକି, ମୁଁ କ'ଣ କରିପାରେ? ଇଡ଼ିଏଟ୍, ତୁ ବହୁତ ଫଟ ଫଟ ହେଉଥିଲୁ ନା? ଏବେ ତୋର ଡେଣା ଦିଟା ଯଦି ନ କାଟିଦେଇଛି, ତାହେଲେ ମୋ ନାଁ ବି ରୁହି ନୁହେଁ। ଏ ରୁହି ନା ଭାରି ଡେଞ୍ଜରିୟସ୍। ଏବେ ଦେଖେ, ତୋ ପରିବାର ତୋ ପଛ ପଛେ କେମିତି ଖୋଜିବେ। ତୋ ପଛେ ପଛେ ସମସ୍ତେ ଲାଇନ୍ ଲାଗିଯିବେ। ଅଗସ୍ତି ପରିବାର ପୁରା ସହରର କୋଣ ଅନୁକୋଣରେ ମୋତେ ଖୋଜୁଥିବେ। କୋଉଠି ଖୋଜିବେନି କହିଲୁ? ଆଉ ତାପରେ ସେମାନେ ବାହାରକୁ ସମସ୍ତେ ଚାଲିଯାଆନ୍ତି ଆଉ ଲୋକମାନଙ୍କୁ ପଚରାଉଚରା କରନ୍ତି, ଏ ଝିଅକୁ କୋଉଠି ଦେଖିଛ କି? ପୋଲିସମାନେ ମଧ୍ୟ ସେ ରୁହି ପଛରେ ଲାଗିଯାଆନ୍ତି, କିନ୍ତୁ କୋଉଠିରେ ତାକୁ ପାଆନ୍ତି ନାହିଁ। ରୁହି କହେ, ଯଦି ସେମାନେ କୋଉଠି ଖୋଜିବେନି ନା, ସେ ଜାଗାଟା ହେଉଛି ତାଙ୍କ ନିଜ ଘରେ। ଆଉ ଯେତେବେଳେ ସେମାନେ ବୋରିଂ ହେଇକି ଘରକୁ ଫେରିବେ ନା ସମସ୍ତେ, ତାପରେ ଘରେ କ'ଣ ଦେଖିବେ ତୁ ଜାଣିଛୁ? ଘରେ ସମସ୍ତେ ଦେଖିବେ ତାଙ୍କ ପ୍ୟାରୀ ଚିକିର ଡେଡ୍ ବଡି। ସେମାନେ ମୋତେ ଧରିବା ଆଗରୁ ମୁଁ ସହରଠାରୁ ବହୁତ ଦୂରକୁ ଚାଲିଯିବି। ମୋ କେମିତି ଲାଗିଲା ଏବେ କୁହ? ମୋ ପ୍ଲାନ୍ଟା କେମିତି ଲାଗିଲା? ଏମିତି କହିକି ତାଙ୍କ ଘର ଭିତରକୁ ନେଇଯାଏ ଚିକିକୁ। ଏପଟେ ଚିକି କହେ, ମମି, ଏବେ ମୁଁ କ'ଣ କରିବି? ୟାର ପ୍ଲାନ୍ ଏମିତି କେମିତି ହେଇପାରୁଛି? ଆଉ ମୁଁ ମରିବା ପାଇଁ କିଛି ମାଇଣ୍ଡ କରୁନି, କିନ୍ତୁ ମୋ କୁନି ଅଗସ୍ତିର କ'ଣ ହେବ? କୁନି ଅଗସ୍ତିର ଯଦି କିଛି ହେଇଯିବ ନା ମମି, ତାହେଲେ ଇଂଲିଶ ମିଡ଼ିୟମ୍, ମା, ଜେଜେମା କେହି ବି ସହିପାରିବେନି। ଗୋଟେ ଜୀବନର କଥା ନୁହେଁ ମମି, ପୁରା ପରିବାରର କଥା। ମୋତେ ସାଥ ଦିଅ ମମି, ପ୍ଲିଜ୍ ମୋତେ ସାଥ ଦିଅ। ଏପଟେ ରୁହି ଆସିକି ଘରେ ପହଞ୍ଚିଯିବ ଆଉ ଚିକିକୁ ତଳେ ପକେଇ କହିବ, ତୋତେ ଏମିତି ଦେଖିକି ନା ମୋତେ ବହୁତ ଖୁସି ଲାଗୁଛି ସତରେ ଚିକି। ଚିକି କହେ, ପିଲାମାନେ ନା ସମସ୍ତେ ପରୀ କାହାଣୀ ଶୁଣିକି ବଡ଼ ହୁଅନ୍ତି, ହେଲେ ମୁଁ ଚିକିର କାହାଣୀ ଶୁଣିକି ବଡ଼ ହେଇଛି। ଚିକି ଏଇଟା, ଚିକି ସେଇଟା, ଚିକି ଏମିତି କରିବ, ଚିକି ସେମିତି କରିବ, ଏଇଠିକି ଯିବ ଚିକି, ସେଇଠିକି ଯିବ। କ'ଣ ଚିକି? ହଁ, କ'ଣ ଚିକି? ଚିକି ଯେତେବେଳେ ଦେଖିବ ଖାଲି ଚିକି ଚିକି ଚିକି, ସମସ୍ତେ ଖାଲି ଚିକି। ତୋରି ପାଖରେ ସମସ୍ତଙ୍କର ଜୀବନ ଅଟକି ରହିଛି ନା। ଆଜି ଏ ଚିକି ସବୁଦିନ ପାଇଁ ଏ ଚିକି କାହାଣୀ ହେଇକି ରହିଯିବ, କାହିଁକିନା ସେ ଚିକି ହିଁ ଆଜି ରହିବନି। କିନ୍ତୁ ଆଜି ସବୁର ହିସାବ ହେବ। ମୋ ଜୀବନରେ ଯେତେ ବି କଷ୍ଟ ଆସିଛି ନା, ଆଜି ସବୁର ହିସାବ ନେବି ମୁଁ। ଏତିକି କହି ସେ କିରୋସିନ ଆଣିବା ପାଇଁ ଚାଲିଗଲା ଆଉ କିରୋସିନ ଆଣିକି ତା ଉପରେ ସବୁ ଢାଳିଦିଏ ଆଉ ଠିକ୍ ସେଇ ସମୟରେ ମାଚିସ୍ ଦେବା ପାଇଁ ବସିପଡ଼େ। କିନ୍ତୁ ସେତେବେଳେ ଚିକି କହେ, ଆରେ ରୁହି, ମୁଁ ମୋତେ ତୋର ପ୍ରତିଶୋଧ ମୋ ସହିତ ଅଛି ନା, ତାହେଲେ ମୋ ଠାରୁ ପ୍ରତିଶୋଧ ନେ। କିନ୍ତୁ ମୋ କୁନି ଅଗସ୍ତି ତାର କ'ଣ କ୍ଷତି କରୁଥିଲା? ତାକୁ ତୁ କ'ଣ ପାଇଁ କଷ୍ଟ ଦେଉଛୁ? ତୁ କିଛି ବି କ୍ଷତି କରନା ରୁହି, ମୁଁ ତୋତେ ପ୍ରମିସ୍ କରୁଛି, କୁନି ଅଗସ୍ତିକୁ ଇଂଲିଶ ମିଡ଼ିୟମ୍ ହାତକୁ ମୁଁ ଟେକି ଦେଇକି ତୋ ପାଖକୁ ମୁଁ ନିଶ୍ଚୟ ଆସିବି। କିଛି ଲଙ୍କା ଗୁଣ୍ଡ ଆଣିକି ତା ପାଖରେ ଢାଳି ଦିଏ ଠିକ୍ ସେଇ ସମୟରେ। ଏପଟେ କହେ, ରୁହି, ତୁ ସବୁ କ'ଣ କରୁଛୁ? ଏପଟେ ରୁହି କହେ, ଯେଉଁ ଦିନ ତମେମାନେ ମୋତେ ସମସ୍ତେ ସେଠି ନିଆଁରେ ଜାଳି ଦେଇକି ଛାଡ଼ି ଆସିଥିଲ ନା, ସେଦିନ ମୁଁ ବି ଠିକ୍ ଏପରି କଷ୍ଟ ପାଇଥିଲି ଆଉ ସେଇ କଷ୍ଟ ଏବେ ତୋ ଆଖିରେ ମୁଁ ଦେଖିବା ପାଇଁ ଚାହୁଁଛି। ପରେ କିରୋସିନ ଆଣିକି ଦେବା ପାଇଁ ଯାଉଥିବା, ଠିକ୍ ସେଇ ସମୟରେ ଦେବୀମା ସେଇଠି ଆସିଯାଆନ୍ତି ଆଉ ନିଶାକୁ ବହୁତ ଶକ୍ତ ଚାପୁଡ଼ା ଲଗାନ୍ତି।
ବାବାଟି ହେଉଛି
ଆସିକି ସେଇଠି ପହଞ୍ଚିଯାଆନ୍ତି।
ଶାଶୁ ମାଧବୀ, ସିଏ ମଧ୍ୟ ଗୋଟେ ବାବାର ମାନେ ବେଶ ନେଇକି ମନ୍ଦିରକୁ ଆସିଥାଏ ଆଉ ସେଇଠି ସେମାନଙ୍କୁ ପୂଜା କରିବା ପରେ କହିଥାଏ, ଭର ଅନ୍ୟାୟ ହେବ, ଭର ଅନ୍ୟାୟ, କାରଣ କହେ ତୁମ ଘରେ ବହୁତ ବଡ଼ ବିପଦ ଆସିବା ପାଇଁ ଯାଉଛି। ତୁମେ ଯାହାକୁ ପିଲା କରିକି ରଖିଛ ନା, ସେ ହେଉଛି।